ମଣିଷ ଶରୀରରେ କଳାଜାଇ ରହିବା ତ ସାଧାରଣ କଥା, କିନ୍ତୁ ବେଳେବେଳେ କୁହାଯାଏ ଯେ କେଉଁ ସ୍ଥାନରେ କଳାଜାଇ ଥିଲେ ଅଶୁଭ ବା କେଉଁ ସ୍ଥାନରେ କଳାଜାଇ ରହିଲେ ଶୁଭ ବୋଲି। ତେବେ ଏହାକୁ ନେଇ ମଣିଷ ଚିନ୍ତାରେ ପଡ଼ିଯାଇଥାଏ ଆଉ ଜାଣିବାକୁ ଚାହିଁଥାଏ ଯେ କେଉଁ ସ୍ଥାନରେ କଳାଜାଇ ରହିଲେ ଶୁଭ ବା ଅଶୁଭ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଶରୀରର କଳାଜାଇ ସମ୍ପର୍କରେ, କେଉଁ ସ୍ଥାନରେ ରହିଲେ ଶୁଭ ଓ କେଉଁ ସ୍ଥାନରେ ରହିଲେ ଅଶୁଭ ସେ ସମ୍ପର୍କରେ। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ଅଣ୍ଟାରେ କଳାଜାଇ ଥାଏ, ସେହି ବ୍ୟକ୍ତିଙ୍କର ଜୀବନ ସବୁବେଳେ ସମସ୍ୟା ମଧ୍ୟରେ ଘେରି ହୋଇ ରହିଥାଏ। ନମ୍ବର 2, ପିଠି ଉପରେ କଳାଜାଇ ଥିଲେ ଜାତକ ଭୌତିକବାଦୀ ଏବଂ ମହତ୍ୱାକାଂକ୍ଷୀ ଏବଂ ରୋମାଣ୍ଟିକ୍ ହୋଇଥାନ୍ତି। ସେମାନେ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଖର୍ଚ୍ଚ ବହୁତ କରିଥାନ୍ତି। ନମ୍ବର 3, ଯେଉଁ ବ୍ୟକ୍ତିଙ୍କର ଆଙ୍ଗୁଠି ଉପରେ କଳାଜାଇ ଥାଏ, ସେହି ବ୍ୟକ୍ତି କାର୍ଯ୍ୟକୁଶଳ, ବ୍ୟବହାର କୁଶଳ ତଥା ନ୍ୟାୟପ୍ରିୟ ହୋଇଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତିଙ୍କର ତର୍ଜନୀ ବା ବେଶୀ ଆଙ୍ଗୁଳିରେ କଳାଜାଇ ଥାଏ, ସେହି ବ୍ୟକ୍ତି ବିଦ୍ୟାବାନ, ଗୁଣବାନ ଏବଂ ଧନବାନ ହୋଇଥାନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି ମଧ୍ୟ। ନମ୍ବର 5, ଯେଉଁ ବ୍ୟକ୍ତିଙ୍କର ମଝି ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଉତ୍ତମ ଫଳଦାୟୀ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସୁଖୀ ହୋଇଥାନ୍ତି ଏବଂ ତାଙ୍କ ଜୀବନ ଶାନ୍ତିପୂର୍ଣ୍ଣ ମଧ୍ୟ ହୋଇଥାଏ। ନମ୍ବର 6, ବାମ ହାତରେ କଳାଜାଇ ଯଦି ରହିଛି, ତେବେ ସେହି ବ୍ୟକ୍ତି ଖର୍ଜିତ ସ୍ୱଭାବର ହୋଇଥାନ୍ତି ତଥା ବାମ ହାତର ଉପର ଭାଗରେ କଳାଜାଇ ଯଦି ଥାଏ, ସେହି ବ୍ୟକ୍ତି ଖୁବ୍ କଞ୍ଜୁସ ହୋଇଥାନ୍ତି। ନମ୍ବର 7, ଯେଉଁ ବ୍ୟକ୍ତିଙ୍କର ଅନାମିକା ଆଙ୍ଗୁଠିରେ କଳାଜାଇ ଥାଏ, ସେହି ବ୍ୟକ୍ତି ଜ୍ଞାନୀ, ସ୍ୱଭାବୀ, ଧନୀ ଏବଂ ପରାକ୍ରମୀ ହୋଇଥାନ୍ତି। ନମ୍ବର 8, କନିଷ୍ଠ ଆଙ୍ଗୁଳି ଉପରେ କଳାଜାଇ ଥିଲେ ସେହି ବ୍ୟକ୍ତି ସମ୍ପତ୍ତିବାନ ହୋଇଥାନ୍ତି, କିନ୍ତୁ ତାଙ୍କ ଜୀବନ ଦୁଃଖମୟ ହୋଇଥାଏ। ନମ୍ବର 9, ପାଦତଳ କଳାଜାଇ ସବୁବେଳେ ବ୍ୟକ୍ତିଙ୍କୁ ଘରଠାରୁ ଦୂରକୁ ନେଇଯାଇଥାଏ ଏବଂ ବହୁତ ବଡ଼ ସଫଳତା ଦେଇଥାଏ। ନମ୍ବର 10, କାନ ଉପରେ କଳାଜାଇ ଥିଲେ ବ୍ୟକ୍ତି ଅଳ୍ପାୟୁ ହେବାର ସଂକେତ ଦେଇଥାଏ। ନମ୍ବର 11, ନାକ ଉପରେ କଳାଜାଇ ଥିଲେ ବ୍ୟକ୍ତି ପ୍ରତିଭା ସମ୍ପନ୍ନ ଓ ସୁଖୀ ହୋଇଥାନ୍ତି। ମହିଳାଙ୍କର ନାକରେ କଳାଜାଇ ଥିଲେ ତାହା ସୌଭାଗ୍ୟଶାଳୀ ହେବାର ସୂଚକ ଅଟେ। ନମ୍ବର 12, ଓଠ ଉପରେ କଳାଯାଇଥିବା ବ୍ୟକ୍ତି ବହୁତ ପ୍ରେମୀ ହୃଦୟର ହୋଇଥାନ୍ତି। ଯଦି କଳାଜାଇ ଓଠ ତଳେ ଥାଏ, ତେବେ ଗରିବ ହୋଇଥାନ୍ତି। ନମ୍ବର 13, ଯଦି ଆଖିର ପଲକରେ କଳାଜାଇ ଥାଏ, ସେହି ବ୍ୟକ୍ତି ସମ୍ବେଦନଶୀଳ ହୋଇଥାନ୍ତି। ଡାହାଣ ପଲକରେ ଥିବା କଳାଜାଇ ବାମ ଅପେକ୍ଷା ଅଧିକ ସମ୍ବେଦନଶୀଳ ଅଟନ୍ତି।